ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ଚୋରା ମଦ ବେପାରକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଲା ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବେଆଇନ ଚୋରା ମଦ ବେପାର ବଢ଼ିବାରେ ଲାଗିଛି। ଗତ କିଛି ଦିନ ଠାରୁ ଭଦ୍ରକ ପୋଲିସ ପ୍ରତିଦିନ ଚୋରା ମଦ, ନକଲି ଜର୍ଦ୍ଦା ବେପାରୀ ଓ ବ୍ରାଉନ ସୁଗର ବେପାରୀମାନଙ୍କୁ ଧରିବାରେ ଲାଗିଛି। ଆଜି ଅବକାରୀ ପୋଲିସ ପୁଣି ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଦେଶୀ ମଦ ଭଦ୍ରକର ବିଭିନ୍ନ ଅଞ୍ଚଳଠାରୁ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ପୋଲିସ। ମିର୍ଜାପୁର ଚମାରସାହିରୁ ସୁଭାଷ ବେହେରା, ବୁଦ୍ଧପୁର ତିହିଡ଼ିରୁ ଲକ୍ଷ୍ମୀଧର ପରିଡ଼ା, ତିହିଡ଼ିରୁ ରବୀନ୍ଦ୍ର ପରିଡ଼ା, ତିହିଡ଼ିରୁ ବରାଣୀ ବେହେରା ଓ ତିହିଡ଼ିରୁ ସୁଭାଷ ବେହେରାଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ police. Bureau report, Odisha News 18।